ଆରେ ହଗରେ, ତୁ ମତେ ଏଇ କାଫେକୁ କଣ ପାଇଁ ଆଣିଛୁ?
ମୋ ବୋଉକୁ କଫି କରତେ କହିନି, ସେ କହିଲା ଚାଲ ଯା ତୋ ମାଇପ ପାଖକୁ ଯା, ସେ ତାର କଫି କରିକି ଦବ ତତେ ପିତେ। ସେଇ ଲାଗି ମୁଁ ପଳେଇ ଆଇଲି ତୋ ପାଖକୁ।
ମାନେ ମୁଁ ତୋର ମାଇପ ବୋଲି ଭାବୁଛୁ ତୁ ମତେ?
ନାଇଁ, ସେ କଥା ନାଇଁ ଯେ, ହେଲେ ଆଡଭାନ୍ସ ବୁକିଂ କରତେ ହବ ନା, କାହିଁକି ନା ଏବେ ତ ଝିଅ ବହୁତ ସର୍ଟ ନା, ଏତେ ସର୍ଟ ଯେ ଝିଅର ଚୁଟି ସୁଦ୍ଧା ମିଳୁନି। ତେଣୁ ଆଡଭାନ୍ସ ବୁକିଂ କରିବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ ତୋ ପାଖକୁ ପଳେଇ ଆସିଲି ଆଉ।
ଆଉ ଦିନେ କି ସେମିତି କଥା କହିବୁନି ହେଲା, ନହେଲେ ଏଠି ମାରିକି ଚୂଳ ଉପାଡ଼ି ଦେମି।
ଆଉ ହଗରେ, କଫି ପିଇକି ଆସିଲୁ? ଆରେ, ତୁ କାନ୍ଦୁଛୁ କଣ ପାଇଁ ରେ? ବୋଉ, ତୁ ତ ମୋର ମାଇପ ପାଖକୁ କହିଲୁ କଫି ପିଇକି ଯାଇତେ, ମୁଁ ଯାଇଥିନି ସେ ହଗରି ପାଖକୁ, ସିଏ ନା ପିଟିଲା ବହୁତ ମତେ। ତୁ ଲାଷ୍ଟରେ ସେ ହଗରି ପାଖକୁ କଫି ପିଇତେ ପଳେଇଲୁ? ରହ, ତତେ ଦଉଛି ର। ଏ ମନ ମୋ ମନ, ଏ ମନ ମୋ ମନ, କାଇଁ କାନ୍ଦୁଛୁ ନଦୀ କୂଳରେ ବସି ଦିନ ଗଣି ଗଣି ତ ଦିନ। ବିଧା ଗୁଇଠା କୋଉ ଦିନ ଫେରି ଆସିବ ସେଦିନ। ଏ ମନ ମୋ ମନ, ଏ ମନ ମୋ ମନ।
ଆରେ ହଗରା, ଏଠି ତୁ ଶୋଇ ଶୋଇକା କାହିଁକି ରେ ଏରକ ଫଡ଼ିଆ ଟେକି ଦେଇକି କାନ୍ଦୁଛୁ? ଗୀତ ବି ଗାଉଛୁ, କାନ୍ଦୁଛୁ, ତୋର କଥା କିସ, ଖବର କଣ?
କାନ୍ଦିବି ନାହିଁ ଆଉ କଣ କରିବି ବସିକି? ତୁ ତ ଏଠି କଉଣି ଭୁଷା, ପେଟ ଭୁଷା ସବୁଆଡ଼େ ମାରି ମୁରା ଦେଇକି ମତେ କେଦେଲୁ, କଫି ପିତେ ଦେଲୁନି। ଆଉ ଘରକୁ ଗନି, ସେଠି ମୋର ମା ବସିକି ସିଏ ବି ବିଧା ଗୋଇଠା ଚାପଡ଼ା ଦେଲା। ଆଉ ନଦୀ କୂଳରେ କଣ କରିବି, ସେ କାନ୍ଦିବିନି? ମୋ ବୋଉ କହିଲା ତୁ ହଗୁରି ପାଖକୁ ଯାଇଥିଲୁ କଫି ପିତେ କହିକି ତ ନିର୍ଧୁମ ଛେଚିଲା ଯେ ଆଉ କିଛି ରଖିଲାନି, ବହୁତ ଛେଚିଲା।
ହଉ ହେଲା ହେଲା, ମୋର ଗେଲୁ ହଗରାଟା ପରା, ଆଉ କାନ୍ଦନି କାନ୍ଦନି, ସେତିକି ଥାଉ ହେଲା। ତ ଦୁଃଖ ମୁଁ ଆଉ ସହିପାରିବିନି, ସେତିକି ଥାଉ, ମୋ ପାଖକୁ ଟିକେ ଆଏ। ଓହୋ, ମୋର ହଗରାଟାକୁ କିଏ ଏତେ ମାଇଲା ଲୋ? ମାରିକି ହଗରାଟାକୁ ଶୁଖେଇ ଦେଇଛି ତା ମା। ଆଉ ଦିନେ କି ତତେ କନ୍ଦେଇବିନି ହେଲା, ମୋ ଗେଲୁ ହଗରା ପରା।